ହାଏ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଏବେ। ଆଉ ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା। ସକାଳୁ ସକାଳୁ ମାଉନ ରେଡ଼ି ହେଲେଣି ଠାକୁର ପୂଜା କରିବା ପାଇଁ। ଆଉ ଆଜି ସକାଳୁ ସକାଳୁ ଠାକୁର ପୂଜା କରିବା ପାଇଁ ବାହାରି ରେଡ଼ି ହେଇସାରିଲେଣି। ଟିକେ ଦେଖନ୍ତୁ ଏପଟେ ମୁହଁ ଟିକେ ଦେଖନ୍ତୁ।
ପୂଜା କରିନି।
ଟିକେ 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 ଟିକେ। ଓହୋ ଓହୋ, ଠାକୁର ପୂଜା କରିକି ଆସିସାରିଲେଣି।
ମୁଁ
ମୁଁ ଦେଖୁନାହାନ୍ତି ସକାଳୁ ସକାଳୁ। କିଛି କୁହନ୍ତୁ ମ୍ୟାଡ଼ାମ୍। ଆଉ ସକାଳୁ ସକାଳେ
ବିଲେଇ ଭଳିଆ ଦେଖାଯାଉଛି।
ଯିବା। ଆମେ ତ ବାଇଗଣ ଗଛ ଦେଖିଥିଲେ, ବାଇଗଣ ବାଡ଼ି ଦେଖିଥିଲେ ପାଖ ବାଡ଼ିରେ। ଆଉ ବାଇଗଣ କେମିତି କ'ଣ ଫଳିଛି ଦେଖିବା। ଏଠି ତ ଫୁଲ ଗଛ ଦେଖିଥିଲେ ଆପଣମାନେ। ଆଉ ତ ଲଙ୍କା ଗଛ ଅଛି। ଇଏ ହେଉଛି ବାଇଗଣ ଗଛ। ମୁଁ ଆସିଛି ଦେଖିବା ପାଇଁ ଏବେ ବାଇଗଣ। ଆଚ୍ଛା, ଏଇଠି ଗୋଟେ ବାଇଗଣ ହେଇ ଦେଖିବେ, ଦେଖିପାରୁଥିବେ। ଦେଖନ୍ତୁ, ଏ ବାଇଗଣଟାକୁ ନେଇକି ଯିବା ଏବେ। ଓ ବାଇଗଣ କେମିତି ହେଇଛି ଦେଖୁଛନ୍ତି ଆପଣମାନେ। ଗୋଟେ ବାଇଗଣ ଦେଖନ୍ତୁ, ଏଥିରେ ଟିକେ କଣ୍ଟା ଅଛି, ଧରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଭଲ ଲାଗିଲା ଆପଣମାନଙ୍କୁ? ଦେଖିଲେ ଏବେ ଦେଖିବା ଚାଲନ୍ତୁ କଲରା। ଏଠି କଲରା ହେଇଛି। ସେଟା ଆମେ ଦେଖିଲେ ଗୋଲ ବାଇଗଣ। ଏବେ ଆଉ ଗୋଟେ ଗଛ ପାଖକୁ ଯିବା। ଏଠି ଲମ୍ବା ଲମ୍ବା ବାଇଗଣ ହେଇଛି, ଦେଖିପାରୁଥିବେ। ଏଠି ଲମ୍ବା ଟାଇପ୍ର ହେଇଛି। ସେ ଗୋଲ ବାଇଗଣ, ଏଠି ଲମ୍ବା ବାଇଗଣ। ଏବେ ଯିବା ଚାଲନ୍ତୁ ଟମାଟୋ ଗଛରେ କେମିତି କ'ଣ ଫଳିଛି ଦେଖିବା ପାଇଁ। ଟମାଟୋ ଗଛ ପାଖକୁ ଆସିଗଲେ ଏବେ। କିନ୍ତୁ ଟମାଟୋ କ'ଣ ହେଇଛି ଗୋଟେ କି ରୋଗ ଦୋଷରୁ ଇଏ କ'ଣ ହେଇଛି ନା ପତ୍ର ସବୁ ମରିଯାଇଛି। ଟମାଟୋ ଫଳିଛି, ଦେଖନ୍ତୁ, ଟମାଟୋ ବହୁତ ଭଲ ସୁନ୍ଦର ଫଳିଛି, କିନ୍ତୁ ନଷ୍ଟ ହେଇଯାଇଛି ଗଛ। ଜାଣିଛନ୍ତି ସାଙ୍ଗମାନେ, ତ ଜାଗର ଆସୁଛି। ଜାଗର ତ ପହର ଦିନ ଜାଗର, ମତଲବ ସୋମବାର ଯିବ, ମଙ୍ଗଳବାର ଦିନ ଜାଗର। କିନ୍ତୁ ଆମ ଘରକୁ ଦୁର୍ଗା ଡାଇରେକ୍ଟ ପଳେଇ ଆସିଛନ୍ତି, ଦେଖିଛନ୍ତି ନା? ଟିକେ ଦେଖନ୍ତୁ, ଦେଖନ୍ତୁ, ସାଇଲେଣ୍ଟଲି ଦେଖିବା। ଜିଭଟା ଟିକେ ଲମ୍ବା କରି କାଢ଼ିଲ, କାଳି ଭଳିଆ ଦେଖାଅ। ତ ଏଇଟା ମୁଁ କନେ ମଡେଲିଂ କଲେ ବଢ଼ିଆ ଲାଗିବ। ଟିକେ ଷ୍ଟାଇଲ୍ ଦେଖିବା, ମଡେଲିଂ ଷ୍ଟାଇଲ୍। ଚାଲିକି ଆଇଲୁ, ଚାଲିକି ଟିକେ ଆଇଲୁ, ଆଇଲୁ, ଆଇଲୁ। କ'ଣ ପାନିଆ ଧରିକି? ମୁଁ ଭାବୁଛି ଛାଞ୍ଚୁଣି ଫାଞ୍ଚୁଣି ଧରୁଛୁ। ଇସ୍ ତ ଭାଇ ଅଭଦ୍ର। ମାନେ ଚାଲି ଦେଖିଥିବେ, ଇଏ ଚାଲିରେ ବୋଧେ ପ୍ରାୟ ଅସ୍କର ଫସ୍କର ନହେଲେ ଏଇ ଯେଉଁ ଆମର କୁହନ୍ତି ନା କ'ଣ ଏଇଟା, ସିଏ ସବୁ ପାଇଯିବ, ଏକା ସବୁ ଆୱାର୍ଡ଼ ଫାୱାର୍ଡ଼ ପାଇଯିବ। ଆଉ ଆମର ଏଇ ବିଲେଇ ମାଉନ ନା ବିଲେଇ ମାଉନ ଡାକନ୍ତି ଜାଣିଛ ନା ବିଲେଇ?
ହଁ, ମୁଁ ବିଲେଇ, ମୁଁ ବିଲେଇ।
ହଉ, ଅଭଦ୍ର।
ମୁଁ ଏବେ ରେଡ଼ି ହେଇଗଲି, ମାନେ ଦେଖୁଥିବେ ତ ମୁଁ ସେତେବେଳେ ପୁରା ମୁଣ୍ଡ ଫୁଣ୍ଡ କୁଣ୍ଡଉଥିଲି। ଆଉ ଏବେ ରେଡ଼ି ହେଇକି ପୁରା ଆସିକି ଏ ରୁମ୍ଟାକୁ ପୁରା ତଳ ପୋଛିକି ଏଗୁଡ଼ା ସବୁ ଲଗେଇଲି, କାହିଁକିନା ଅପରିଷ୍କାର କରିଦେଉଛନ୍ତି ବାପା ପୁଅ, ରୁମ୍ର ଅବସ୍ଥା ରଖୁନାହାନ୍ତି। ଆଉ ବେଟା ଶୋଇପଡ଼ିଛନ୍ତି। ମୁଁ ଏଠି ସୋଫା ଗୁଡ଼ାକ ବି ସବୁ ତା କଭର୍ ଗୁଡ଼ା ପକେଇ ଦେଇ ଆଇଲି। ଏବେ ଚାଲନ୍ତୁ, ବାଡ଼ିରେ ସେ କ'ଣ କରୁଛନ୍ତି ତାଙ୍କ ପାଖକୁ ଯିବା ଆଉ ଟିକେ ବୁଲି ଆସିବା। ଏଇଥିପାଇଁ ଅନ୍ କଲିଣି, ଘର ଭିତରୁ ମଟର ଚାଲିଛି ନା, ବହୁତ ଜୋର ଆବାଜ ହେଉଛି, କୁଁ ହେଇକି ବିରକ୍ତିଆ ଲାଗିଲା ମୋତେ। ମୁଁ ସେଥିପାଇଁ ସେଠି ଅନ୍ କଲି, ସେଥିପାଇଁ ଅଧା ବାଟକୁ ଆସିକି ଅନ୍ କଲି।
ଚାଲନ୍ତୁ ତାଙ୍କ ପାଖକୁ ଯିବା। ଆଉ ପୁଅକୁ ନେଇକି ଯିବେ ପୋଲିଓ ଖୁଆଇତେ। ପୋଲିଓ ଖାଇବା ପାଇଁ ପୁଅ ଯିବ, ଆଉ ସେ ତାଙ୍କୁ କହିନି, ସେ ନେଇକି ଯିବେ ତାକୁ। ଧନ, ଧନ, ଅଙ୍ଗନବାଡ଼ିରୁ କଲ୍ ଆସିଥିଲା, ପୁଅକୁ ନେଇକି ଯ, ଫାଙ୍କା ଅଛନ୍ତି, ପୋଲିଓ ଦେଇ ଆଣିବ। ଯାଉନୁ। ଆମ ସେ ମୋ ହେଲା, ସିଏ ହେଉଛି ଟୁଙ୍ଗୁ ବାବା, ମୋ ପୁଅ କୁନି ବାବା, ଇଏ ହେଉଛନ୍ତି ବଡ଼ ବାବା। କାକୁଡ଼ି ଗଛରେ ମେଞ୍ଚେ କାକୁଡ଼ି ହେଇଛି। ମୋତେ ଥଣ୍ଡା ହଉନି, ମୁଁ ଖାଇପାରୁନି, ମାନେ ସବୁ ଖାଇସାରନ୍ତି। ଦେଖନ୍ତୁ କେତେ କାକୁଡ଼ି ହେଇଛି। ଏଇଠି ଗୋଟେ, ଏଇ ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ସବୁ ଗଛରେ କାକୁଡ଼ି ହେଇଛି। ଟମାଟୋ ହେଇଛି, ଟମାଟୋ। ଏଇଠି ଯୋଉ ପାଚି ଥିଲା ବୋଉ ନେଇଯାଇଛନ୍ତି। ଦେଖନ୍ତୁ ଖେଳୁଛି, ପଡ଼ିଗଲା। ଓ କିଏ କି ଆମ ବାବାଟା କି, ଏ ଧନୁଟା କି, ଏଇ ତ ବସିବନି, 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 ଏଇଠି ବ ବ ବ, ବସିବନି ଛୁନୁ, ବସିବନି ଛୁନୁ କାହିଁ? ବସି ଖେଳୁଛୁ ବାବା ତୁ? ବାବା କାହିଁକି ବି ସୁନୁ ବାବା ଏଇଟା କି?
ସେ ରଖି ଆମକୁ ମେଳା ଚଲେଇଛନ୍ତି ଗୋଟେ ଘର ଭିତରେ, ଦେଖିଲା ବେଳକୁ ମତେ ଡାକୁନାହାନ୍ତି, ଆମେ ଚଲେଇଛନ୍ତି ମେଳା। ବାବା, ଏଇ ଏଇ।
ଏ ବାବା ଯେ ଦେଖ।
ଏଇ ଏଇ ବାବା ଅନାନ୍ତି ଏପଟୁ।
କଣ ଚାଲିଛି ଲୋ ବାବା?
କହିଦେନି ଏଇ।
ବାବା, ଟିକେ ମମି ଗାଳି ଦେଲୁ, ଟିକେ ମମି ଗାଳି ଦେନି ଏଠି।
ଇଏ ଆମର ହଉଛି ତାର ହଉଛି ତାର ବାବାର ଧରିବା ପାଇଁ ତାର ହଉଛି ଏକଦମ। ୟା ନାଁ ହଉଛି କାନୁଆ, ହେଲା, ଭଲ ଭାବରେ ଚିହ୍ନନ୍ତୁ। ଆଉ ଇଏ ହଉଛି ୟାର ପ୍ରିୟ, ତାର ପ୍ରିୟ କକା। ଆଉ ୟା ପରେ ଭିଡ଼ିଓ ଫିଡ଼ିଓ ହେଲେ ସିଏ ଧରିବ ହଉଛି ବାବାକୁ, ହନି ସିଂ ଧରିବ, ଆମେ ଭିଡ଼ିଓ ଫିଡ଼ିଓ କରିବୁ। ଆଉ ସେ ତାରି କଥା ରହିବ। ସେ କକା ପୁରା ଢେର ବଦମାସ, ଦି ଜଣ ଦି ଜଣ ସମାନ। ଇଏ ବଦମାସ ବି ସିଏ ବଦମାସ।
ବାପା ଶୋଇଛନ୍ତି ଦେଖନ୍ତୁ।
ମୁଁ ଯାଉଛି, ତମେ ଏଠି ମେଳା ଚାଲିଛ, ଚାଲ, ମୋର କାମ ଅଛି ଦୁନିଆ, ମୁଁ ହଳ ଫଳ କରିବି, ଇଏ କରିବି।
ଶୋଇପଡ଼ିଆ ସୁନୁ ଉପରେ ଶୋଇ ପଡ଼ିଆ, ସୁନୁ ଉପରେ ଶୋଇ ପଡ଼ିଆ, ସୁନୁ ଉପରେ ଶୋଇ ପଡ଼ିଆ, ଶୋଇ ପଡ଼ିଆ।
ସୁନୁ ମମିକୁ ଉଠେଇଦେଲ। ସୁନୁ, ମମିକୁ ଉଠେଇ ଦିଅ, ଉଠେଇ ଦିଅ, ମମିକୁ ଉଠେଇ ଦିଅ ସୁନୁ।
ମାରୁଛି କିଏ କି?
ସୁନୁ, ମମିକି ମାରିଲ, ମାର ମାର, ମମିକି ମାର।
ଆଉ
ସୁନୁ, ମମିକି ମାର।
ଆ ଛିଡ଼େଇଦେଲା, ଛିଡ଼େଇଦେଲା, ଛିଡ଼େଇଦେଲା।
ସୁନୁ ଭଲ କରିଛି, ମାରିଦେଲା।
ଯା ଅଣ୍ଡା ଆଣିବ। I ଶୁଭୁନି ତବୁ।
ସୁନୁ, ସୁନୁକୁ, ସୁନୁ ମୋବାଇଲ, ସୁନୁ ମୋବାଇଲ।
କଣ କହୁଛ? କଣ?
ଇଏ ହଉଛି ବାପୁନା ପଡ଼ି, ବାପୁନା ଅଣ୍ଡା ଆଣିକି ଦଉନି।
ମଧୁନୁ କାଇଁ ବୋଇ?
ସୁନୁ, ପଳେଇ ଆସ, ଯିବା, ପଳେଇବା, ଆସ ସୁନୁ।
ଏଇ ଏଇ
ସିନୁ, ଆସ ଯିବା।
କିଏ କିରେ? ସୁନୁ, ଅଣ୍ଡା ଆନତେ ଜାନି, କକା ସାନ ଅଣ୍ଡା ନେଇକି ଆସିବୁ।
ସିନୁ କଣ? ଅଣ୍ଡା ନେଇ ଆସିବା ସିନୁ, ଆଉ ଉଠି ପଳେଇବା, ଅଣ୍ଡା ଆଣିବା।
ଏଇ ବି।
ସିନୁ, ଆଉ ପଳେଇବା, ଅଣ୍ଡା ଆଣିତେ ଯିବା।
ଲୁଲୁ, ପଡିଲା ପଡିଲା ପଡିଲା।
ଆଉ ସିନୁ ଏବେ ପଳେଇ ଆସିବ, ମୁଁ ଅଣ୍ଡା ଆଣିତେ ଯିବ ମୋ ସିନୁ। ହଁ।
ଏ ଭାଇ, ପର୍ସ ଆଣି। ଧୋ ଦେଖ, ଧୋ ଦେଖ।
ସିନୁ ପଳେଇବ, ସିନୁ ପଳେଇବ।
ଖାଇଗଲା, ମତେ ମାରିଦବ ସେ।
ସିନୁ।
ଅଣ୍ଡା 5ଟା ନେଇଛି।
ଯିବା ସୋନୁ, ପଇସା ଧର, ପଇସା ଧର, ଅଣ୍ଡା ଆଣିବା ଯିବା।
ରୋନା ଗାଧୋ।
ହଁ, ଅଣ୍ଡା ଆଣିତେ ଯିବା।
ହଁ, ରୋନା ଗାଧୋ।
ନା ନା। ସିନୁ, ଅଣ୍ଡା ଅଣ୍ଡା।
ଘରେ କାମ ସାରିକି ରୁମ୍କୁ ଆଇଲି, ଯାଉଛି ଝାଡ଼ୁ କରିମି। ଝାଡ଼ୁ କରିସାରିଲା ପରେ ସେ ବାହାରୁ ଆସିନେ ଖାଇବେ। ଖାଇସାରିଲା ପରେ ମୁଁ ତାପରେ ଆପଣମାନଙ୍କ ସହିତ ପୁଣି ଆପଣଙ୍କ ସହିତ କଥା ହେଉଛି। ଯାଉଛି ଝାଡ଼ୁ କରି। ମୋତେ ଦେଖନ୍ତୁ ବେଶ ମୋର ଝାଡ଼ୁ କରିବା ବେଶ ମୋର ଇଏ। ଦେଖନ୍ତୁ, ଆମର ମାଛ ଏଠି ହେଉଛି, କାହିଁକିନା ଆମ ଗଡ଼ିଆରେ ମାଛ ଛଡ଼ା ହେଇଥିଲା, କେଡ଼େ ବଡ଼ ବଡ଼ ହେଇଛି, ସେଇଥିପାଇଁ ଚେକ୍ କରାହେବନି, ଆମେ ଜାଲରେ ଧରିକି ଚେକ୍ କରୁଛନ୍ତି। ହଇଲାଣି ଠିକ୍ ସେ। ଥଣ୍ଡା ହବ। ପଡ଼ିଛନ୍ତି। ସୁତୁଲି ନାହିଁ କି? ପଡ଼ୁନାହାନ୍ତି। ହଁ, ପଡ଼ିଛି, ପଡ଼ିଛି, ପଡ଼ିଛି। ଏଇଟା ହେଇଛି ସେଇ କି ମାଛ ଏଇଟା କହନି? ଏ ମାଛ ଆମ ଛଡ଼ା ହେଇଥିଲା ନା ଆଉ ଗୋଟେ ମାଛ ଛଡ଼ା ହେଇଥିଲା? ବାଲ ଛଡ଼ା ହେଇଥିଲା ନା କଣ ବା? ଏଇ ଆଉ ଛଡ଼ା ହେଇଥିଲା। ଦେଇକିନି ସୁନା କେଡେ ମାଛ କାଇଁ ବି ଟିକିଲି ଟିକିଲି ଅଛନ୍ତି ନା, ଦେଖାଉନି, ଆମେ ଦେଖିପାରୁନୁ, ଦେଖାଯାଉନାହାନ୍ତି, କେଡ଼େ ବଡ଼ ବଡ଼ ହେଇଛନ୍ତି।
ଏବେ ଛଡ଼ା ହେଇଥିଲେ।
ଏଇ ବା ଛଅ, ଏଇ କେତେ ଦିନ, କେତେ ମାସ ହେଲା?
ଏଇ 2-3 ମାସ।
2-3 ମାସ ହେଲା ଛଡ଼ା ହେଇଥିଲା ମାଛ। ଆଉ ଧରିବ।
ହଁ, ବଡ଼ ପଇନା ଖାଇବେନି।
ବଡ଼ ପଡ଼ିବ କାଳେ, ତା ଦେହରୁ ବଡ଼ କୋଉଠି ଅଛି? ଆମର ଗଡ଼ିଆ ତ ସଫା ହେଇଯାଇଥିଲା।
ବଡ଼ ପଇନା।
ଥିବେ।
ତା ଦେହରେ ବଡ଼ ମାଛ ଛଡ଼ା ହେଇଥିଲେ।
ମୋବାଇଲ ଥିଲା କି ପ୍ୟାକେଟର? ହେଇ ବି ମାଛ ଡିଆଁ ମାରିଛନ୍ତି। ଆମ ସୁନୁ ଏଇଠି ବସିକି ଦେଖୁଛି। ପଡ଼ିଛି ବଡ଼ ମାଛ। କେତେ ବଡ଼ ମାଛ ପଡ଼ିଛି କଣ? ପତ୍ର ଗୁଡ଼ା ଖାଲି ପଡ଼ି। ସୁନୁ ଏଇଠି ବସିକି ଦେଖୁଛି। ତା ବାପା ଚେନ୍ ପକେଇଥିଲେ, ଆଉ ସେଥିପାଇଁ ସେ ଖୋଲି ଦେଇ ଗଲେ ବୋଲି ତା ବେକରେ ପକେଇ ଦେଇଛନ୍ତି। ତା ବାପା ଚେନ୍ ପକେଇକି ବସିକି ଦେଖୁ, ତା ବାପା ମାଛ ଧରୁଛନ୍ତି। ହେଇଟା ଧୀରେ ନେ ହେଇଟା।
ଏ ନବୁ ନା? ଭାକୁଡ଼ ପାଇଁ।
ଏଇଟା ଭାକୁର।
ଇଏ।
ଥଣ୍ଡା ହବ କି? ଲୋକ କଣ କଥା ଶୁଣୁନ। ବଡ଼ ମାଛ ପଡ଼ିଛି, ନେଇକି ଆସିଥାନ୍ତ ତ ସେତେବେଳୁ। କାହିଁ ଏଇଟା ବଡ଼ ଛୋଟ ଗୁଡ଼ା ନେଇଯାଇଛ? ଆଉ ତୁମେ ଆସ, ବାହାରିଗଲା, ପଳେଇଆ। ହେଇ ବା ବାପା, ଏ ବାପା, ଭାଇ, ବାପା, ଏଇ ବା ପଡ଼ିଛି। ସେଇ।
ଏଇଟା ନା ବଟେ। ଏଇଟା ନେଇ ନବନି, ଭଲ ପଡ଼ିନି, ଭଲ ନାହିଁ ଟୋଟାଲ। ମାନେ ଦିଟା ଖଣ୍ଡେ ବଞ୍ଚି ଦିଟା ନେଇଗନୁ ଭାଇ, ବାପା ବୋଉ ତ ମାରି ସାରିଲେଣି।
ଦିଟା ନେଇଗଲୁ। ବୋଉ ଆଉ ନବୁ କି?
କାଲି ଏକ ବାର ନା ଖାଇବେନି ସେ ସେତିକି। ଏଇ ବାପା ମାଛ ଧରୁଛନ୍ତି, ଦେଖୁନୁ ମାଛ ଆମର କାଇଁ, ଆମ ମାଛ କାଇଁ? ପଛ ଯୋଉ ମାଛ ଛାଡ଼ିଥିଲା କାଇଁ ଧରା ଦଉନାହାନ୍ତି? ପଛ ଯୋଉ ମାଛ ଛଡ଼ା ହେଇଥିଲା।
ସିଏ ରହିଗଲାଣି ତାର ତଳେ।
ରୁହ, ଆମ ଉପରେ ପଡୁଛି। ବାପା ନୁଙ୍ଗୁରାରେ ଏଇ ବି ମାଛ ତା ଧୋଇ ଆଣିଲନି ଏକାଥରେ, ତା ଧୋଇ ଆଣ, ଧୋଇ ଆଣି ତାକୁ ଶୁକେଇ ଦିଅ ସେ ଜାଲଟାକୁ। ତା ଭିତରେ ରହିଛି ଛୋଟିଆଟା।